କିଭଳି ସରକାରଙ୍କ ନୀତି, ଯଦି ଗରିବ ଲୋକଟେ ମୁଣ୍ଡ ଗୁଜିବା ପାଇଁ ଜରି ଖଣ୍ଡେ ଟାଙ୍ଗି ରହିଥାଏ, ତାକୁ ସକାଳ ପାଇଲେ ସରକାରୀ କର୍ମଚାରୀ ଆସି ଉଚ୍ଛେଦ କରିଦେଉଛନ୍ତି। କିନ୍ତୁ ଜଣେ ଜବରଦଖଲକାରୀ ଚାରିମହଲା ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିଛି, ତାକୁ ସମସ୍ତ ପ୍ରକାର ସରକାରୀ ମାଫ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର କଳିଙ୍ଗନଗର ଅନ୍ତର୍ଗତ ପାଇକରାପୁରଠାରେ।
ଦିଲ୍ଲୀପ କୁମାର ସାହୁ, ଇଏ ଘର ପାଇକରାପୁର ଆଉ କଳିଙ୍ଗ ନଗର, ଏଠି ଆମର ଘର, ନିଜର ଘର ଅଛି।
କ'ଣ ହେଇଛି ଅସୁବିଧା? ଆପଣ ଯେଉଁ ଏଇ ପ୍ଲଟ୍ ଉପରେ ଆପଣ ଯେଉଁ ଆଲିଗେସନ୍ କରୁଛନ୍ତି, କ'ଣ ପ୍ରୋବ୍ଲେମ୍?
ଆକ୍ଚୁଆଲି ଏ ଜାଗାଟା ଆମେ ଗୋଶାଳା କରିବୁ ବୋଲି ଲାଗିଛୁ। ତେଣୁ ଗୋଶାଳା କରିବା ଅପେକ୍ଷା ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ରହିଛି, ଆମେ ଏଇଟା ଗୋଶାଳା କରିବୁ ବୋଲି କହୁଛୁ। କିନ୍ତୁ ଏଇଟା ଗୋଶାଳା କରିବାକୁ ସେ ଲୋକ ତାର ସେ ଆକ୍ୱାର କରିକି କରିଦେଇଛି। ଆମେ ଚାହୁଁଛୁ ଏ ଜାଗାଟା ଭ୍ୟାକେଟ୍ କରାଯାଉ, ଗୋଶାଳା ପାଇଁ ସେଇଟା କରିଦେଉ। ଯେହେତୁ ସେଇଟା ହେଇପାରିଲାନି, ବାଧ୍ୟରେ 2/9/2024ରେ କମିଶନରକୁ ଗୋଟେ ଲେଖା ହେଇକି ଦିଆହେଇଥିଲା, ଆମେ ଦେଇଥିଲୁ, କମିଶନରକୁ ଦେଇଥିଲୁ। ତାପରେ 3/12/2024ରେ JDC Bhubaneswar ଦେଇଥିଲୁ, ରେଣ୍ଟାଲ ସାଉଥ୍ ୱେଷ୍ଟ ଜୋନ୍। ଆଉ ତାପରେ 23/6ରେ ଯେମିତି କିଛି ହେଲାନି, 23/6/2025ରେ BDA ଭିସିକି ବି ଦିଆହେଇଥିଲା, ଲିଖିତ ଆକାରରେ ଦେଇଛୁ। ଆଉ ତାପରେ ସିଏ କିଛି ନ ହେବାରୁ 31/10/2025ରେ CM grievance, urban minister, GA department ଆଉ ଇଏ BDA VC ୟାକୁ ବି ଆମେ ଦେଇଛୁ।
କ'ଣ ଏଇଟା ପ୍ଲଟ୍ ନମ୍ବର କେତେ ଏଇଟା?
ପ୍ଲଟ୍ ନମ୍ବର 1604, ତାରି ସବ୍ ପ୍ଲଟ୍ ଏସବୁ ଯାକ, କିନ୍ତୁ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜାଗାଟା।
ଅସୁବିଧା କ'ଣ ହେଇଛି ବର୍ତ୍ତମାନ?
ଅସୁବିଧା ହେଉଛି ଏ ଜାଗାଟାକୁ ଆମେ ଚାହୁଁଛୁ ଏଇଟା ଭ୍ୟାକେଟ୍ କରାହେବ। ଅନଅଥରାଇଜ୍ ଘର ହେଇଛି, ତାର ପରମିସନ୍ କ'ଣ କେମିତି?
ଅନର
ଏଇଟା ହେଉଛି ଘରବାରି ଜାଗା।
ଘରବାଡ଼ି ଜାଗା।
ଘରବାରି ଜାଗା, ଏଇଟା କମର୍ସିଆଲ ବ୍ୟବହାର ହେଇଛି। ତେଣୁ ଏଇଟାକୁ ଆମେ ଚାହୁଁଛୁ ଏଇଟା କ'ଣ ହେଇଛି, ଏଇଟା ପ୍ରପର ଇନକ୍ୱାରି କରାଯାଉ, ଏଇ ହେଉଛି କଥା। ଆଉ ଏଠି ଆମେ ଜାଣୁଛୁ ଯେ ଏଠି କିଛି ଅନୈତିକ କାମ ଚାଲିଛି, ଗ୍ୟାସ୍ ଫ୍ୟାସ୍ ହେରା ରହିକି କାମ ହେଉଛି, ଆମେ ଯିବା ଆସିବା କରିବା ଅସୁବିଧା ହେଉଛି, ଗ୍ୟାସ୍ ଟାଙ୍କି ହେରିକା ସବୁ ରହୁଛି। ଆଉ ତାର କେତେ ପରମିସନ୍ କ'ଣ ଅଛି, ସେକୁ ସବୁ ଯାକ ତଦନ୍ତ କରାଯାଉ। ଆଉ ୟା ଭିତରେ କିଛି ଅନୈତିକ କାର୍ଯ୍ୟ ଚାଲିଛି ବୋଲି ଆମେ ଶୁଣିବାକୁ ପାଉଛୁ।
କମର୍ସିଆଲ ଗଭର୍ଣ୍ଣମେଣ୍ଟର ଏଟା ଘରବାଡ଼ି ପ୍ଲଟ୍ରେ ସରକାର ସେମାନେ ଯେଉଁ ତିନିତାଲା ବିଲ୍ଡିଂ କରିଛନ୍ତି, ସେ କ'ଣ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଆଣିନଥିବେ?
ନା, ଗଭର୍ଣ୍ଣମେଣ୍ଟରୁ କେବଳ ଗ୍ରାଉଣ୍ଡ ଫ୍ଲୋର୍ ପାଇଁ ଆସିଥିଲା, ଆଉ ଅଲଗା ତ କିଛି ଆସିନି।
ଆପଣ ବିଏମସିରେ ପଚାରିଥିଲେ ସେଇଟା?
ହଁ, ମୁଁ ବୁଝିଥିଲି ବିଏମସି।
ବୁଝିଥିଲେ?
ହଁ।
ଉପର ଅଧିକାରୀ ମାନେ କାହାକୁ ଜଣାଇଛନ୍ତି ବିଷୟରେ?
ନା, ଏ ଲିଖିତ ଆକାରରେ ଆମେ ଦେଇଛୁ, ଲିଖିତ ଆକାରରେ ଭିସିକି ଦେଇଛୁ, ଇଏ BDA ଭିସିକି ଲିଖିତ ଆକାରରେ ଦେଇଛୁ।
ଭିସି କ'ଣ ପ୍ରତିଶ୍ରୁତି ଦେଲେ? ଜେଡିସିକୁ ବି ଆପଣ
ଭିସି ସାଥିରେ ଆମେ ଦେଖା ହେଇପାରିନୁ। ସେମାନେ ବିଡ଼ିଏରୁ ଜଣେ ମହାପାତ୍ର ସାର୍ ଜଣେ ମୋତେ ଫୋନ୍ କରିଥିଲେ, କହିଲେ ଆମେ ଯାଉଛୁ ଇନକ୍ୱାରିକି। ତାପରେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି କ'ଣ ଇନକ୍ୱାରି ହେଇଛି? ନା ନାଇଁ, ସେଇଟା ଆମେ ତାଙ୍କୁ କହିଛୁ, କାଗଜପତ୍ର ସବୁ ଆଣି ଦାଖଲ କରନ୍ତୁ, ତାପରେ ଦେଖିବା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଟାକୁ ଇଏ ହଟାଯାଉ, ଏଇଟା ଆମେ ଗୋଶାଳା କରିବୁ ଏଠି। ଗୋଶାଳା ପାଇଁ।
ଗୋଶାଳା ପାଇଁ ଆପଣ ଦାବି ରହୁଛି।
ଏଠାରେ ଏକ ସରକାରୀ ଜମିକୁ ଗୋଟିଏ ପରିବାର ଜବରଦଖଲ କରି ତା ଉପରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରି ବିଭିନ୍ନ ବ୍ୟବସାୟୀଙ୍କୁ ଭଡ଼ା ସୂତ୍ରରେ ଦେଇଛନ୍ତି, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ।
ସେ ପରିଚୟ।
ଆଜ୍ଞା, ମୋ ନାଁ ବିଷ୍ଣୁପ୍ରସାଦ ସୁବୁଦ୍ଧି, ମୁଁ ଏଠାର ବାସିନ୍ଦା। ଆଉ ଆମେ ଏଠି ବାର ବାର କମ୍ପ୍ଲେନ୍ ଦେଉଛୁ ଗୋଶାଳା ପାଇଁ, କିନ୍ତୁ କେହି ବିଡ଼ିଓ ପାଖକୁ, ବିଡ଼ିଓ ଭିସିଙ୍କ ପାଖକୁ ଯାଇଛୁ, କମିଶନର ପାଖକୁ ଯାଇଛୁ, ସମସ୍ତ ପାଖକୁ ଯିବା ସତ୍ତ୍ୱେ ବି ସେମାନେ କ'ଣ କରୁଛନ୍ତି? କିନ୍ତୁ ସଦାବେଳେ ଆମକୁ ସଦାବେଳେ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଯାଆନ୍ତୁ ଆପଣମାନେ, ଆମେ ଯାଇକି ଦେଖିବୁ। କିନ୍ତୁ ସେ ଦେଖିବେ କ'ଣ? ସେ ଅଲଗା ଜାଗା, କିନ୍ତୁ ଏ ଜାଗା ଉପରେ କହିକି ଅଲଗା ଜାଗା ଭାଙ୍ଗି ଭୁଙ୍ଗି ଯାଉଛନ୍ତି, କିନ୍ତୁ ଏ ଜାଗା ଉପରେ ଆମକୁ କିଛି ଦେଇପାରୁନାହାନ୍ତି କ୍ଲିୟରାନ୍ସ। ଆମେ ଗୋଶାଳା କରିବା ପାଇଁ ଆମେ ଅପେକ୍ଷା କରି ବସିଛୁ।
ଏତେ ସେମାନେ ତମେ କମ୍ପ୍ଲେନ୍ କରିବା ସତ୍ତ୍ୱେ ଅଲଗା ଜାଗା ଆସୁଛନ୍ତି, କିନ୍ତୁ କ'ଣ
ସେମାନେ ଅଫିସର ମାନେ ଜାଣିଥିବେ ସାର୍, ସିଏ କ'ଣ ହେଉଛି, ଆମେ କ'ଣ କହିପାରିବୁ କି? କ'ଣ ତା ଭିତରେ ଖେଳ ହେଉଥିବ ଆମେ କ'ଣ ଜାଣୁଛୁ? କେତେ କେତେ ରାଜନେତା ଏବେ ବୁଲୁଛନ୍ତି, କିଏ କୁଆଡ଼େ ପଶୁଛନ୍ତି, ଆମେ କ'ଣ କହିପାରିବୁ? ଆମେ ନିହାତି ମଳିମୁଣ୍ଡିଆ ଲୋକ, ଆମେ ଏଠି ଘରେ ଖଣ୍ଡେ ଲିଜ୍ ପ୍ଲଟ୍ ଖଣ୍ଡେ ପାଇଛୁ, ଘର କରିକି ଆଜ୍ଞା ଅଛୁ। ଆମେ ବିଲ ବାଡ଼ିକି ଯିବୁ ନା ଆମେ ବସି ଏ ଧନ୍ଦାରେ ଲାଗିବୁ? ଆମେ ଗୋଶାଳା ଗୋଟେ ସମସ୍ତେ ସମୂହ କାମ, ଗୋଶାଳା ପାଇଁ ଆମେ ସମସ୍ତେ ଚାହୁଁଛୁ ସାର୍।
କହୁଛନ୍ତି ଗଭର୍ଣ୍ଣମେଣ୍ଟ ଜାଗା, ଆପଣ ଗୋଶାଳା କରିବେ, ତାହେଲେ ଗଭର୍ଣ୍ଣମେଣ୍ଟ ଭାଙ୍ଗୁନି କ'ଣ ପାଇଁ?
ସେଇଟା କ'ଣ ପାଇଁ ଭାବୁନି, ଗଭର୍ଣ୍ଣମେଣ୍ଟ ଜାଣିଥିବ।
ଆପଣ କର୍ପୋରେଟକୁ ଏମଏଲଏକୁ ଦେଖା କରିଥିଲେ?
ରାସ୍ତାରେ ଗୋଟେ ଯୋଉ ଘର ହେଲେ ଜରି ଟାଙ୍କି, ତାକୁ ଉଠେଇ ଦଉଛି।
ଆଜ୍ଞା? ନା, କର୍ପୋରେଟ୍ ଦେଖାନି, ଆମେ ବିଏମସିରେ ଦେଖା କରୁଛୁ, ବିଡ଼ିଏରେ ଦେଖା କରୁଛୁ, କର୍ପୋରେଟ୍ ଦେଖା କରୁନୁ।
ଯଦି ଆପଣ ସରକାର କଥା ନ ଶୁଣି ଆଗାମୀ ପଦକ୍ଷେପ ନେବେ, କ'ଣ ଚିନ୍ତା କରୁଛନ୍ତି?
ସେଇଟା ସରକାର ଚିନ୍ତା କରିବେ କ'ଣ କରିବେ ଯଦି ଲୋକ ହଁ।
ହାଇକୋର୍ଟ ଦ୍ୱାରସ୍ଥ।
ହାଇକୋର୍ଟର ବର୍ତ୍ତମାନ ସେ କହୁଛନ୍ତି ଆମ ପାଖରେ ଷ୍ଟେ ଅର୍ଡର ଅଛି।
ହାଇକୋର୍ଟ ଦ୍ୱାରସ୍ଥ ହବୁ।
ସେଇଟା ସେ ଦେଖେଇବେ, ସେ ହାଇକୋର୍ଟରେ ଦେଖେଇବେ, ଆମେ କୋର୍ଟରେ ଦେଖେଇବୁ। ସେଟା ଦେଖା ଦେଖି ହବୁ, ଗଭର୍ଣ୍ଣମେଣ୍ଟ ଜାଗା ଉପରେ କେମିତି ଷ୍ଟେ ହେଉଛି, ଗଭର୍ଣ୍ଣମେଣ୍ଟ କେମିତି କରିପାରୁଛି, ସେଇଟା ଆମେ ଦେଖିବୁ। ତାହେଲେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା ମାଡ଼ି ବସିବୁ, ସେଠି ବି ଅକ୍ତିଆର କରିଦେବୁ, ଗଭର୍ଣ୍ଣମେଣ୍ଟ ସେଥିରେ କେସ୍।
ପ୍ଲଟ୍ ନମ୍ବର କେତେ?
ପ୍ଲଟ୍ ନମ୍ବର 1604।
1604, ପାଇକରା ନଗର।
ପାଇକରାପୁର।
ପାଇକରାପୁର।
କଳିଙ୍ଗ ବିହାର K3।
Thank you, ଠିକ୍ ଅଛି।
ପୂର୍ବରୁ ଏହି ସ୍ଥାନଟିକୁ ସମସ୍ତ ବ୍ୟବହାର ପାଇଁ ଏକ ଗୋଶାଳା ନିର୍ମାଣ କରିବାକୁ ବିଡିଏ ନିକଟରେ ଦାବି କରିଥିଲେ ଗ୍ରାମବାସୀ। କିନ୍ତୁ ସେଠାରେ ନିର୍ମାଣ ହୋଇଗଲା ମାର୍କେଟ କମ୍ପ୍ଲେକ୍ସ, ଯାହାକୁ ତୀବ୍ର ବିରୋଧ କରିଛନ୍ତି ଅଞ୍ଚଳବାସୀ। କିନ୍ତୁ ସରକାରଙ୍କର ନିଘା ନାହିଁ ଏଥିପ୍ରତି। ଏହି ବେଆଇନ ନିର୍ମାଣ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ସାହୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଚାହୁଁଛୁ ଏଇଟା ସରକାରୀ ଜାଗା, ଏଇଟା ସମସ୍ତଙ୍କ ପାଇଁ ଇଏ ବ୍ୟବହାର ପାଇଁ ଅଛି।
କିନ୍ତୁ ସେ ଗୋଶାଳା କରିବା ପାଇଁ ଆମେ ଚାହୁଁଛୁ, କିନ୍ତୁ ସିଏ ଜଣେ ଲୋକ ତାକୁ ଜଗିକି ସବୁ ଏମିତି ଇଏ କରୁଛି। ବାଟରେ ଗାଡ଼ି ଘୋଡ଼ା ଥୋଉଛି, ସବୁ କରୁଛି, ଯିବା ଆସିବାରେ ଭାରି ଅସୁବିଧା ହେଉଛି। କମ୍ପ୍ଲେନ୍ କଲା ପରେ ବି କିଛି ହେଉନି।
କମ୍ପ୍ଲେନ୍ ଯେଉଁମାନଙ୍କୁ କରିଥିଲେ, ଏଇଟା କେବେଠୁ ଆପଣ କମ୍ପ୍ଲେନ୍ କରି ଆସୁଛନ୍ତି?
କମ୍ପ୍ଲେନ୍ ହେଲାଣି, ବର୍ଷେ ହେଲାଣି।
ଆମେ ଶୁଣିବାକୁ ପାଉଛୁ ସେ ବି କେସ୍ କରିଛନ୍ତି, ଷ୍ଟେ ହେଇଛି, ଷ୍ଟେ
କେସ୍ କିଛି ନାହିଁ, ସିଏ ମିଛ କଥା। କେସ୍ କିଛି ନାହିଁ, ମାଗୁନାହାନ୍ତି ଷ୍ଟେ ଅର୍ଡ଼ର।
ଆଚ୍ଛା, ଆପଣ କମିଶନର ଦେଖା କରିଥିଲେ? କମିଶନର କିଛି ପ୍ରତିଶ୍ରୁତି ଦେଇଥିଲେ?
ଜେଡିସିଙ୍କୁ ଦେଖା ହେଇଥିଲୁ, କହିଥିଲେ ଆମେ ଯାଇକି କ'ଣ ହେଇଛି ଦେଖୁଛୁ, କିନ୍ତୁ କିଛି ନାହିଁ।
ବର୍ତ୍ତମାନ ଚାହୁଁଛନ୍ତି ଜାଗାକୁ?
ହଁ, ଜବରଦଖଲ ହଟାଯାଉ। 1604 କହିଲେ।
କୋଉ ଜାଗା, କୋଉ ଏରିଆ?
1604 ପ୍ଲଟ, କଳିଙ୍ଗନଗର, ପାଇକରାପୁର ମୌଜା।
ପାଇକରାପୁର ମୌଜା।
ହଉ, ଠିକ୍, thank you.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।